ଶବ୍ଦରେ ପ୍ରଥମ ବର୍ଣ୍ଣ ଗୁକାର ମାୟା ଓ ସତ୍ୱାଦି ଗୁଣତ୍ରୟ ଯୁକ୍ତ ପୁରୁଷ ଅର୍ଥାତ୍ ସଗୁଣ ବ୍ରହ୍ମଙ୍କୁ ବୁଝାଇଥାଏ ଏବଂ ଦ୍ୱିତୀୟ ବର୍ଣ୍ଣ ଋକାର ମାୟା ଭ୍ରାନ୍ତି ବିମୁକ୍ତ ପୁରୁଷ ଅର୍ଥାତ୍ ନିର୍ଗୁଣ ସତ୍ତାକୁ ବୁଝାଇଥାଏ। ଗୁରୁ ହିଁ ସଗୁଣ ବ୍ରହ୍ମ ରୂପରେ ଅନନ୍ତ କୋଟି ରୂପ ଧରି ନିଜ ସହିତ ନିଜେ ଲୀଳା କରୁଛନ୍ତି। ସେ ପୁଣି ନିଜକୁ ଗୁରୁ ରୂପରେ ସମସ୍ତ ମାୟାର ଉର୍ଦ୍ଧ୍ୱରେ ସ୍ଥାପନ କରି ଉପଦେଶ ଦେଉଛନ୍ତି ଏବଂ ଶିଷ୍ୟ ରୂପରେ ନିଜେ ଉପଦେଶ ଶ୍ରବଣ ଗ୍ରହଣ କରୁଛନ୍ତି। ନିର୍ଗୁଣ ବ୍ରହ୍ମ ରୂପରେ ନିଜେ ନିଜ ଭାବରେ ମଗ୍ନ ହୋଇ ଅଚଞ୍ଚଳ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ଏକମାତ୍ର ଗୁରୁ ହିଁ ସଗୁଣ ନିର୍ଗୁଣ ବ୍ରହ୍ମ ଆତ୍ମା ଭଗବାନ ସମସ୍ତ, ତାଙ୍କ ଭିନ୍ନ ଦ୍ୱିତୀୟ କେହି ନାହିଁ।
ନାଇଁ ଆସିଛି, ନାଲ ଅଛି। ଏ ମା ଅଛି କିଲୋ? ତୁ କେତେବେଳେ ଆଇଲୁ? ରହିଥା ରହିଥା ରହିଥା, ମୁଁ ଟିକେ ଆସେ, ମୁଁ ଟିକେ।